ମତ୍ସାକ୍ଷୀରୂପम् ଏକଂ ନିତ୍ୟଂ ବିମଳମଚଳಂ ସର୍ବାଧି ସାକ୍ଷୀରୂପಂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ତଂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ଚ୍ୟାନେଲ ଆଜି ବିଷୟବସ୍ତୁ ଯେ ନୂଆ ପାଞ୍ଜି 2024 ଓ 25ର ପଞ୍ଜିକାରେ ଆମ ଓଡ଼ିଶାର କେତେ ଗୁଡ଼ିଏ ପାଞ୍ଜି ବାହାରୁଛି, ସେଇ ପାଞ୍ଜି ଗୁଡ଼ିକରେ କ'ଣ କ'ଣ ଏ ବର୍ଷ ଯୋଗ ଅଛି, ଯୋଗ କେଉଁ କେଉଁ ଗ୍ରହ ଏ ବର୍ଷ ଚଳନ କରୁଛନ୍ତି। ଏ ବର୍ଷ ବୃହସ୍ପତି ଗ୍ରହ ଏବଂ ଶନି ଗ୍ରହଙ୍କର ଚଳନ ଏବଂ ଏପ୍ରିଲ ମେ ମାସରେ, ମେ ଜୁନ ଏସବୁ ମାସରେ ବିବାହ ମଧ୍ୟ ଅଛି ଏବଂ ପଞ୍ଚଗ୍ରହ କୂଟ ଏ ବର୍ଷ ଦୁଇଥର ପଡ଼ୁଛି। ସେଗୁଡ଼ିକ ବିଷୟରେ ପୁରାପୁରି ବିବରଣୀ ଆପଣମାନେ ଜାଣିବେ। ପ୍ରଥମରୁ ଦେଖନ୍ତୁ, ବୃହସ୍ପତି ଚଳନ କେବେ କେଉଁ ସମୟରେ ହେଉଛି। ବୃହସ୍ପତି ଚଳନ ଏ ବର୍ଷ ପଞ୍ଜିକାରେ କେଉଁ ଦିନ ହେଉଛି? ବୃହସ୍ପତି ଚଳନ ମେଷ ଦିନ 18, ମେଷ ପଣା ସଂକ୍ରାନ୍ତି ଠାରୁ 18 ଦିନରେ ବୃହସ୍ପତି ଚଳୁଛନ୍ତି। ମେ ମାସ 1 ତାରିଖ, ସମୟ ଦିନ 12ଟା 58 ମିନିଟ୍, ଦିବା 12 ଘଣ୍ଟା 18 ମିନିଟ୍, ଅର୍ଥାତ୍ 18 ଦଣ୍ଡ 8 ଲିତା ସମୟରେ କୃତିକା ନକ୍ଷତ୍ର ଦ୍ୱିତୀୟ ପାଦକୁ ବୃହସ୍ପତି ଚଳନ କରୁଛନ୍ତି। ବୃହସ୍ପତି ବର୍ତ୍ତମାନ କୃତିକା ମେଷରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ଦେଖନ୍ତୁ, ବୃହସ୍ପତି କୃତିକା ମେଷରେ ଏଇଠି ଅବସ୍ଥାନ କରିଛନ୍ତି ଏଇ ସ୍ଥାନରେ। ମେ 1 ତାରିଖ ସମୟ ଦିନ 12 ଘଣ୍ଟା 58 ମିନିଟ୍ ସମୟରେ କୃତିକା ଦ୍ୱିତୀୟ ପାଦକୁ ଚଳନ କରିବେ ବୃହସ୍ପତି। ଯଦି କୃତିକା ବୃଷକୁ ଚଳନ କରୁଛନ୍ତି, ତାହେଲେ ଏ ବର୍ଷ ବୃହସ୍ପତିଙ୍କର ବର୍ଷ ଅନୁସାରେ ବୈଶାଖ ବର୍ଷ ଅଟେ ଏବଂ ଏ ବର୍ଷ ବିଶେଷ ଭାବରେ ଉତ୍ତର ଦିଗେ, ଭାରତର ଉତ୍ତର ଦିଗ ଏବଂ ପଶ୍ଚିମ ଦିଗରେ ବିଭିନ୍ନ ପ୍ରକାର ଦୁର୍ଭିକ୍ଷ, ବିଭିନ୍ନ ପ୍ରକାର ଗଣ୍ଡଗୋଳ, ଝାମେଲା, ବିଭିନ୍ନ ପ୍ରକାର ଅଶାନ୍ତି ସେଇ ଦେଶମାନଙ୍କରେ ବା ରାଜ୍ୟମାନଙ୍କରେ, ଉତ୍ତର ପଶ୍ଚିମ ଦିଗମାନଙ୍କର ଦେଶମାନଙ୍କରେ ବିଭିନ୍ନ ପ୍ରକାର ଭୟ, ବିଭିନ୍ନ ପ୍ରକାର ଶୋକାକୁଳ ପରିସ୍ଥିତି ଉପୁଜିବ, ଯାହାଫଳରେ ବିଭିନ୍ନ ପ୍ରକାର ଆର୍ଥିକ ବା ସାମାଜିକ ସ୍ତରରେ ବା ଗଣ୍ଡଗୋଳ, ରାଜନୈତିକ ବିଶୃଙ୍ଖଳା ଏଗୁଡ଼ିକ ଉତ୍ତର ପଶ୍ଚିମ ଦିଗରେ ଏଗୁଡ଼ିକ ଏ ବର୍ଷ ଘଟିବ। ତାପରେ ଆମେ ଦେଖିବା ଶନି ଚଳନ। ଶନି ଚଳନ ଦେଖନ୍ତୁ, ଶନି ଚଳନ 29/3/2025, ଅର୍ଥାତ୍ ଏ ବର୍ଷ ନୁହେଁ, 2025 ମସିହା, ଯେହେତୁ ପାଞ୍ଜି ଗୁଡ଼ିକରେ 2024-25 ଉଭୟ ରହୁଛି। ମାର୍ଚ୍ଚ 29 ତାରିଖରେ 2025 ମସିହା ମାର୍ଚ୍ଚ ମାସ 29 ତାରିଖରେ ଶନି ପୂର୍ବ ଭାଦ୍ରପଦ 4 ପାଦକୁ ରାତ୍ର 9ଟା 40 ମିନିଟରେ ଶନି ଚଳନ କରୁଛନ୍ତି। ଦେଖନ୍ତୁ, ଶନି ବର୍ତ୍ତମାନ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଅବସ୍ଥାନ କରୁଛନ୍ତି। 29 2025 ମସିହା, ଏ ବର୍ଷ ଶେଷ 2025 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ରାତ୍ର 9ଟା 40ରେ ମୀନ ରାଶିକି ସଞ୍ଚାର କରିବେ। ଅର୍ଥାତ୍ ପୂର୍ବ ଭାଦ୍ରପଦର ନକ୍ଷତ୍ରର ଚତୁର୍ଥ ପାଦ, 1, 2, 3, 4, ଚତୁର୍ଥ ପାଦକୁ ଏଇଠିକି ଶନି ଚଳନ କରିବେ। ଶନି ମୀନ ରାଶିରେ ସଞ୍ଚାର କରିବା ଦେଶ ଏବଂ ରାଜ୍ୟ ଏବଂ ପୃଥିବୀ ପାଇଁ ମଧ୍ୟ ବିପଦକାରକ ବୋଲି ଯାହା ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି।
ବରାହମିହିରଙ୍କର। ଏବଂ ବିଭିନ୍ନ ପ୍ରକାର ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଯଦି ମୀନ ରାଶିରେ ଶନି ରୁହନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଶ, ପୃଥିବୀରେ ଏବଂ ରାଜ୍ୟରେ ମଧ୍ୟ ଦୁର୍ଭିକ୍ଷ, ବିଭିନ୍ନ ପ୍ରକାର ଯୁଦ୍ଧ, ବିଭୀଷିକା ଏଗୁଡ଼ିକ ସୃଷ୍ଟି ହେବ। ତେଣୁକରି 2024 ମସିହାର ଶେଷ 25 ମସିହାରୁ ଆରମ୍ଭ ହେଉଛି। 25 ମାର୍ଚ୍ଚରେ ଶନି ମୀନ ରାଶିରେ ଚଳନ କରିବା ଦେଶ, ରାଜ୍ୟ, ପୃଥିବୀ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ମହାମାରୀ, ଦୁର୍ଭିକ୍ଷ, ଯୁଦ୍ଧ ଏଭଳି ବିଭୀଷିକା ପରିସ୍ଥିତି ସୃଷ୍ଟି ହେବ। ଗଲା ଏ ବର୍ଷ ପାଞ୍ଜିରେ ମଧ୍ୟ ସେଇଭଳି ଯୋଗ ଲେଖାଯାଇଛି। ଆଉ ବିଶେଷ ଭାବରେ ଆମ ଓଡ଼ିଶାରେ କେତେ ଗୁଡ଼ିଏ ପାଞ୍ଜି, ମୁଖ୍ୟ ମୁଖ୍ୟ ପାଞ୍ଜି, 4-5ଟି ପାଞ୍ଜି ଚାଲୁଛି ଏବଂ ଏଇ ଦୁଇଟି ଗ୍ରହ ବୃହସ୍ପତି ଚଳନ ଏବଂ ଶନି ଚଳନ ବ୍ୟତୀତ ପଞ୍ଚଗ୍ରହ କୂଟ, ଗ୍ରହ କୂଟ କେଉଁ କେଉଁ ଦିନ ଅଛି। ପଞ୍ଚଗ୍ରହ କୂଟ ଦୁଇଥର ପଡ଼ୁଛି ଏ ବର୍ଷ ପାଞ୍ଜିରେ। ପଞ୍ଚଗ୍ରହ କୂଟ ବୃଷ ସଂକ୍ରାନ୍ତିର 22 ଦିନ ଠାରେ ଜୁନ ମାସ 2024 ମସିହା ଜୁନ ମାସ 4 ତାରିଖ ମଙ୍ଗଳବାର 4 ଘଣ୍ଟା 48 ମିନିଟ୍ ଗତେ ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର, ରବି ବୃଷ ରାଶିରେ। ଦେଖନ୍ତୁ, ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର ଏଇଭଳି ଭାବରେ ପାଞ୍ଚଟି ଗ୍ରହ ଏକତ୍ରିତ ହେଉଛନ୍ତି ଦିନ 8ଟା, ଜୁନ 7 ତାରିଖ ଦିନ 8 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ ଜୁନ 4 ତାରିଖ ମଙ୍ଗଳବାର ଠାରୁ ଜୁନ 7 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଦିନ 8ଟା 23 ମିନିଟ୍ ପର୍ଯ୍ୟନ୍ତ ପଞ୍ଚଗ୍ରହ କୂଟ ଭୋଗ ହେଉଛି ବୃଷ ରାଶିରେ। ଦେଖନ୍ତୁ, ଏଇଠି ଏଇଟା ହେଉଛି ବୃଷ ରାଶି। ଏଇଠି ଚନ୍ଦ୍ର, ବୁଧ, ଗୁରୁ, ଶୁକ୍ର ଏବଂ ରବି। ତେଣୁକରି ପଞ୍ଚଗ୍ରହ କୂଟ ଯଦି ବୃଷ ରାଶିରେ ପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ଆମର ପୂର୍ବ ଭାଗ, ଭାରତର ପୂର୍ବ ଅଞ୍ଚଳ ପ୍ରତି ବିପଦ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ, ଦୈବୀ ଦୁର୍ବିପାକ, ସାମୁଦ୍ରିକ ଝଡ଼ ଏଗୁଡ଼ିକ ହେବାର ମଧ୍ୟ ସୂଚନା ଅଛି। ଜୁନ ମାସଟା, ଜୁନ ମାସ ପରେ ତାପରେ ମାର୍ଚ୍ଚ ମାସରେ ଗୋଟେ ପଞ୍ଚଗ୍ରହ କୂଟ ପଡ଼ୁଛି। ପାଞ୍ଚଟି ଗ୍ରହ ଏକତ୍ରିତ ହେଉଛନ୍ତି। ମୀନ ଅର୍ଥାତ୍ ଚୈତ୍ର ମାସ, ମୀନ ଦିନ 15, ମୀନ ସଂକ୍ରାନ୍ତି ଠାରୁ 15 ଦିନରେ ମାର୍ଚ୍ଚ ମାସ 28 ତାରିଖ ଅପରାହ୍ନ 5ଟା 25 ମିନିଟ୍ ଗତେ ରବି, ଚନ୍ଦ୍ର, ବୁଧ, ଶୁକ୍ର, ରାହୁ ମୀନ ରାଶିରେ ଦିବା ମୀନ 17 ଦିନ ମାର୍ଚ୍ଚ 30 ତାରିଖ ଦିବା 5ଟା 4 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଚ୍ଚ 28ରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ପଞ୍ଚଗ୍ରହ କୂଟ ପଡ଼ୁଛି। କେଉଁ ରାଶିରେ ନା ଏଇଠି ରବି, ଏଇଟା ହେଉଛି ମୀନ ରାଶି, ରବି, ଚନ୍ଦ୍ର, ବୁଧ ଏବଂ ଶୁକ୍ର ଏବଂ ରାହୁ। ତେଣୁକରି ମୀନ ରାଶିରେ ବର୍ଷ ଶେଷରେ, ବର୍ଷ ଆରମ୍ଭରେ ପଞ୍ଚଗ୍ରହ କୂଟ ଅଛି, ବର୍ଷ ଶେଷରେ ମଧ୍ୟ ପଞ୍ଚଗ୍ରହ କୂଟ ଅଛି ଏ ବର୍ଷ। ତେଣୁକରି ବର୍ଷ ଆରମ୍ଭରେ ଜୁନ ମାସରେ ଏବଂ ବର୍ଷ ଶେଷ ମୀନ ମାସରେ, ଚୈତ୍ର ମାସରେ ମଧ୍ୟ ପଞ୍ଚଗ୍ରହ କୂଟ ଭୋଗ ହେଉଛି। ତେଣୁକରି ଏ ବର୍ଷ ମଧ୍ୟ 25 ମସିହା ମାର୍ଚ୍ଚ 28 ତାରିଖ ମୀନ ଦିନ 15, ମୀନ ସଂକ୍ରାନ୍ତିର 15 ଦିନରେ ଅପରାହ୍ନ 5ଟା 25 ଗତେ ମୀନ ରାଶିରେ ପଞ୍ଚଗ୍ରହ କୂଟ ହେବ। ତେଣୁକରି ପଞ୍ଚଗ୍ରହ କୂଟ ଦୁଇ ଦୁଇ ଥର ଏ ବର୍ଷ ପଡ଼ୁଛି। ତେଣୁକରି ନୂତନ ପାଞ୍ଜିରେ ଦୁଇ ଦୁଇ ଥର ଏ ବର୍ଷ ପଞ୍ଚଗ୍ରହ କୂଟ ଅଛି।
ପଞ୍ଚଗ୍ରହ କୂଟ ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ପୃଥିବୀ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯୁଦ୍ଧ, ବିଭୀଷିକା, ବିଭିନ୍ନ ପ୍ରକାର ପରିସ୍ଥିତି ଆସିବ। ଏତଦ୍ ବ୍ୟତୀତ ପାଞ୍ଜିରେ ଏ ବର୍ଷ କେତେକ ଦୁଇ ଦୁଇଟା ତିନି ତିନିଟା ପାଞ୍ଜିରେ ବିବାହ ନାହିଁ, ଯେହେତୁ ଶୁକ୍ର ବୃଦ୍ଧ ଏବଂ ବୃହସ୍ପତି ମଧ୍ୟ ବୃଦ୍ଧ। ବୃହସ୍ପତି ଏବଂ ରବି ଏକତ୍ରିତ ମେଷ ରାଶିରେ ହେଉଥିବାରୁ, ରବି ବୃହସ୍ପତି ଏକତ୍ରିତ ହେଉଥିବାରୁ ବିବାହ ଆଦି ଶୁଭ କାର୍ଯ୍ୟ ନିଷିଦ୍ଧ। କିନ୍ତୁ ଯବନାଚାର୍ଯ୍ୟଙ୍କ ମତ ଅନୁଯାୟୀ ଯାହା ଶାସ୍ତ୍ରରେ ପାଞ୍ଜିରେ ବର୍ଣ୍ଣନା କରାଯାଇଛି ଯେ ଏ ବର୍ଷ କିନ୍ତୁ ବିବାହ ଏପ୍ରିଲ, ମେ, ଜୁନରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ଏଇଭଳି ଭାବରେ ପାଞ୍ଜିରେ ମଧ୍ୟ ବିଭିନ୍ନ ବିଷୟରେ ବର୍ଣ୍ଣନା କରାଯାଇଛି। ଆଗକୁ ବୃହସ୍ପତି ଚଳନ ହେଲେ କେଉଁ କେଉଁ ରାଶି ପାଇଁ ଶୁଭ, କେଉଁ କେଉଁ ରାଶି ପାଇଁ ଅଶୁଭ ଏବଂ ଶନି ଚଳନ ହେଲେ କେଉଁ କେଉଁ ରାଶି ପାଇଁ ଶୁଭ, କେଉଁ କେଉଁ ରାଶି ପାଇଁ ଅଶୁଭ ଜାଣିପାରିବେ। ଯେଉଁମାନେ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଏବଂ ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।